ବାଙ୍ଗାଲୋରରେ ଘଟିଥିବା ସେଇ ଭୟଙ୍କର ଘଟଣା, ଯାହାର ସତ୍ୟ ବଖାଣିଛି ଅଭିଯୁକ୍ତ ମୁକ୍ତିରଞ୍ଜନର ଭାଇ ସତ୍ୟରଞ୍ଜନ, ଯିଏକି ସମ୍ପୂର୍ଣ୍ଣ ଭାବରେ ସେ କଥା ବଖାଣିଛନ୍ତି ଓଟିଭିକୁ ଯେ କେମିତି ସେ ଘଟଣା ଘଟିଥିଲା ବାଙ୍ଗାଲୋର ଏବଂ କ'ଣ ଉଭୟଙ୍କ ଭିତରେ ବିବାଦ ହୋଇଥିଲା, ତାପରେ ହତ୍ୟା ଏବଂ ପରବର୍ତ୍ତୀ ସମୟରେ ଭାଇ ବାଙ୍ଗାଲୋରରୁ ବ୍ରହ୍ମପୁରକୁ ଫେରିଥିଲା, ଗୋଟିଏ ଦିନ ସାନ ଭାଇ ପାଖରେ ମଧ୍ୟ ଥିଲା, ପରବର୍ତ୍ତୀ ସମୟରେ ଗାଁକୁ ଭଦ୍ରକକୁ ଯାଇଥିଲା, ଭଦ୍ରକରେ କେମିତି ଆତ୍ମହତ୍ୟା କଲା, ଇଏ ପୁରା ଘଟଣା ଭାଇ ସତ୍ୟରଞ୍ଜନ ବଖାଣିଛି। ତା ସହିତ ଏ ଘଟଣା ବାବଦରେ ମୃତକଙ୍କ ପରିବାର, ମୁକ୍ତିରଞ୍ଜନଙ୍କ ପରିବାର କ'ଣ କହୁଛନ୍ତି ଶୁଣିବା। ଅଭିଯୁକ୍ତ ମୁକ୍ତିରଞ୍ଜନ, ଯାହାଙ୍କର ମୃତ୍ୟୁ ହୋଇଛି, ଆତ୍ମହତ୍ୟା ସେ କରିଛନ୍ତି ଏ ଘଟଣା ପରେ, ତେବେ ଏହା ପରେ ମୁକ୍ତିରଞ୍ଜନଙ୍କର ବାପା ମା କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ମୋର ଯୋଉ ମଙ୍ଗଳବାର ଦିନ, ଏଇ ମଙ୍ଗଳବାର ଦିନ ଆସିଥିଲା ରାତି 10ଟା। ଆଉ ତା ମା ସାଙ୍ଗରେ କଥାବାର୍ତ୍ତା କଲା କଣ, ମୁଁ ଯାଇଥିଲି ସେ ମଠ ଚୂଡ଼ା ଭାଙ୍ଗିକି ବର୍ଷାଟା ଆସିକି ଶୋଇଛି, ମୁଁ ସେଟା ଜାଣିନି। ତା ମାକୁ କହୁଛି ରାତି 4ଟାରେ ସେ ଉଠିକି ଯାଇଛି।
ତାପରେ ଆସିଲା ପରେ ଆପଣ ଲାଗିଲାନି ବିଚଳିତ ପୁଅ ଅଛି କଣ ଅଛି ଲାଗିଲାନି?
ନା, ମୁଁ ଜାଣିନି କେମିତି। ଆଉ ତା ମା କତିରେ ଆସିଲା, ତା ମା କତିରେ ଶୋଇ ମା କଣ କହିଛି, ମୁଁ ସେ ବିଷୟରେ କିଛି ଜାଣିନି।
କିଛି କହିନି?
ମଙ୍ଗଳବାର ଦିନ ରାତି 10ଟାରେ। ତାପରେ ମୁଁ ଟେନସନ୍ ଜଣା ପଡ଼ିଲା। ମୁଁ କହିଲି, ଆରେ ତୁ ଏତେ ଟେନସନ୍ କ'ଣ ପାଇଁ ରହୁଛୁ? କହିଲା ମୁଁ ଗୋଟେ ଭୁଲ କାମ କରିଦେଇଛି। କିଛି ସମୟ ପରେ କହିଲା ମୁଁ ଗୋଟେ ଭୁଲ କାମ ବୋଉ କରିଦେଇଛି। ଆରେ କ'ଣ ଭୁଲ କଲୁ? କହିଲା ଏରକମ ଆଉ ମୁଁ ଯୋଉଠି ରହୁଥିଲି ଗୋଟେ ଝିଅକୁ ମାରି ଦେଇଛି। ମାନେ କେମିତି ମାଇଲୁ, ତୁ କାହିଁକି ଏ କାମ କଲୁ? ଭଲ ପଇସା ରୋଜଗାର କରୁଥିଲୁ, କମ୍ପାନୀର ବି କାମ କରେ, ସାରା ରାତିରେ ଫାଙ୍କା ଟାଇମରେ ଡେଲିଭରି କରିକି ବି 2 ପଇସା ରୋଜଗାର କରେ। ଏମିତିକି ମାସକୁ କହିଲା ମୁଁ ମାସକୁ ବୋଉଲୁ 40-50 ହଜାର ଟଙ୍କା ରୋଜଗାର କରେ, ସବୁ ପଇସାକୁ ସେ ନେଇଗଲା। କାହିଁକି ତା ଘରେ ତ ପଡ଼ିଲୁ, ପଳେଇ ଆସିଲୁ ନହେଲେ ଗାଁକୁ। କହିଲା ଗାଁକୁ ଆସି ମୁଁ ତ ଖଟି ପାରିବିନି, କ'ଣ କରିବି, ଆମର ତ ପରିସ୍ଥିତି ଅଭାବ।